ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି। ତଥାପି କମୁନାହିଁ ବିବାଦ, ଜୋର ଧରିଛି ମନ୍ତ୍ରୀ ଦିବ୍ୟଶଙ୍କର ନାଁରେ ଦଫା ବା ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଶୀଘ୍ର ଇସ୍ତଫା କରିବା ପାଇଁ ଚାଲିଛି ବିରୋଧୀ ଦଳଙ୍କର ଜୋରସୋର ପ୍ରଚାର। ଏହାରି ଭିତରେ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଗୋବିନ୍ଦ ଆଉ ମନ୍ତ୍ରୀଙ୍କ ଭିତରେ ହୋଇଥିଲା। ଗୋବିନ୍ଦ ଆଉ ମନ୍ତ୍ରୀ ଆଉ ମମିତା ସାଂଘାତିକ କଥା ଜାଣିଥିଲେ କଲେଜ ବିରୁଦ୍ଧରେ ବା କଲେଜ ବିଷୟରେ, ତ ସେଇ କଥା ଖୋଲିଦେବା ଆଗରୁ ହିଁ ରଫାଦଫା କରିବା ପାଇଁ ମମିତା ଆଉ ଗୋବିନ୍ଦକୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ରାୟପୁର ଡକାଇଥିଲେ ଆଉ ସେଇଠାରେ ହୋଇଥିଲା ଡିଲ୍। ସେଇ ରାୟପୁରରେ ହିଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ଗୋବିନ୍ଦ ଆଉ ମମିତାଙ୍କୁ ବୁଝାଇଥିଲେ, ଯାହାର ପ୍ରମାଣ ଏବେ ପୋଲିସ ପାଖରେ। ନିଜେ ଡିଆଇଜି ଦୀପକ କୁମାର ଏହି ରିପୋର୍ଟ ହିଁ ମୁଖ୍ୟମନ୍ତ୍ରୀ ଅଫିସକୁ ପଠାଇଛନ୍ତି। ଏବେ ଦିବ୍ୟଶଙ୍କରଙ୍କ କଥା ଜାଣିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ରହିଛି ପଞ୍ଚାୟତ ଇଲେକ୍ସନ। ଟଳମଳ ପଦରେ ବର୍ତ୍ତମାନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ପଦ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କରଙ୍କ ପାଇଁ କୌଣସି ଡିସିସନ ନ ନିଅନ୍ତି, ପ୍ରମାଣ ଏତେ ଥାଇ, ତାହେଲେ ଆଗକୁ ବହୁତ କିଛି କ୍ଷତି ହୋଇପାରେ ସରକାରଙ୍କର। ତା ସହିତ ବର୍ତ୍ତମାନ ପଦ ହରାଇ ପାରନ୍ତି ମନ୍ତ୍ରୀ ଦିବ୍ୟଶଙ୍କର।